ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ମଣିଷ ଜୀବନରେ ଆଧ୍ୟାତ୍ମ୍ୟବାଦ। ଆଧୁନିକ ଜଗତରେ ପ୍ରତ୍ୟେକ ଜାତି, ସମାଜ ଓ ରାଷ୍ଟ୍ର ଆଧ୍ୟାତ୍ମବାଦକୁ ଆପଣେଇ ନେଉଛନ୍ତି। ବିଜ୍ଞାନ ଯେତେ ଅଗ୍ରଗତି କଲେ ବି ସବୁରି ମୂଳରେ ସେହି ସର୍ବବ୍ୟାପୀ ଦିବ୍ୟଶକ୍ତିଙ୍କର ପ୍ରଭାବ ରହିଛି। ମନୁଷ୍ୟ ମୋଟର ଚଢ଼ିଲା, ଉଡ଼ାଜାହାଜରେ ଉଡ଼ିପାରିଲା, ବିଦ୍ୟୁତ ଶକ୍ତି ଦ୍ୱାରା ବହୁ କାର୍ଯ୍ୟ ସମ୍ପାଦନ କରିପାରିଲା, ମୁହୂର୍ତ୍ତକ ମଧ୍ୟରେ ଦୂର ଦୂରାନ୍ତରକୁ ସମ୍ବାଦ ଶୁଣାଇବାରେ ସକ୍ଷମ ମଧ୍ୟ ହୋଇପାରିଲା। ଏତେ ସବୁ ପରେ ମଣିଷ ତା ମନର ଶାନ୍ତି ଖୋଜି ବୁଲେ। ଏହାର ଅର୍ଥ ରାଜକୀୟ ପରିବେଶ, ବିଳାସପୂର୍ଣ୍ଣ ଜୀବନରେ ମଣିଷ ଚିରଶାନ୍ତି ଲାଘବ କରିପାରେ ନାହିଁ। ଟିକିଏ ଶାନ୍ତି ପାଇଁ ସେ ମନ୍ଦିର ଯାଏ, ସତ୍ସଙ୍ଗ କରେ, ଯଜ୍ଞ ହୋମ ସାହାଯ୍ୟରେ ପରିବେଶରେ ଶୁଦ୍ଧତା ଆଣିବାକୁ ଚେଷ୍ଟା କରେ। ଭିନ୍ନ ଭିନ୍ନ ବସ୍ତୁର ଅନ୍ୱେଷଣରେ ଦୌଡ଼ି ଦୌଡ଼ି କ୍ଳାନ୍ତ ହେବାକୁ ସେ ଆଉ ପସନ୍ଦ କରେ ନାହିଁ। ଆମ ସଂସ୍କୃତିର ପୁନର୍ଜାଗରଣ ପାଇଁ ଏବଂ ଜୀବନ ପ୍ରଣାଳୀକୁ ଶୃଙ୍ଖଳିତ ଏବଂ ସୁନିୟନ୍ତ୍ରିତ କରିବା ପାଇଁ ପୂଜା ପାଠ, ଯଜ୍ଞ, ସତ୍ସଙ୍ଗ ହିଁ ଆମ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁଠି ଜୀବନର ପ୍ରକୃତ ସୁଖ ଲୁଚି ରହିଛି। ଆମକୁ ବୁଝିବାକୁ ହେବ ଯେ ଜୀବନ ହେଉଛି ଯଜ୍ଞମୟ। ଯଜ୍ଞ ଦ୍ୱାରା ମନୁଷ୍ୟ ପରମାତ୍ମାଙ୍କ ମହାନ ଶକ୍ତିରେ ଅନୁପ୍ରାଣିତ ହୋଇଥାଏ। ଶ୍ରୀକୃଷ୍ଣ ଗୀତାରେ ବାରମ୍ବାର ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଯେ ସନ୍ତୋଷ ଏବଂ ଶାନ୍ତି ଲାଭ ପାଇଁ କର୍ମଫଳରେ ଆଶା ନ ରଖି, ଆସକ୍ତି ତ୍ୟାଗ କରି, ସେହି ପରମ ପ୍ରେମମୟଙ୍କ ନିକଟରେ ନିଜକୁ ସମର୍ପଣ କରି ନିଜର କର୍ମପଥରେ ଆଗେଇ ଯିବା ଆବଶ୍ୟକ। ଯେଉଁମାନେ କର୍ମରେ ଉଦାସୀନ ହୋଇପଡ଼ନ୍ତି, ନିଜ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି ଭାବି କର୍ମ କରନ୍ତି ନାହିଁ, ଉଦାସ ମନରେ ବସି ରୁହନ୍ତି, ଏହାର ସମାଧାନ କରି ଶ୍ରୀକୃଷ୍ଣ କହିଛନ୍ତି, ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ, କୁର୍ଯ୍ୟାଦ୍ୱିଦ୍ୱାସ୍ତଥା ସକ୍ତ ଚିକୀର୍ଷୁ ଲୋକ ସଂଗ୍ରହମ୍। କର୍ମ ତତ୍ପର ହେବା ଆବଶ୍ୟକ। କର୍ମକ୍ଷେତ୍ରକୁ ଉତ୍ସାହର ସହିତ ଯିବା ଆବଶ୍ୟକ, ଯାହାଫଳରେ ତାହା ହେବ ନିଷ୍କାମ କର୍ମ। କର୍ମ ଯେତେବେଳେ ନିଷ୍କାମ ହୁଏ, ମଣିଷ ଭଗବତ ଅଭିମୁଖୀ ହେବାକୁ ପସନ୍ଦ କରିଥାଏ ଏବଂ ସେ ନିଜର ଚାରିପାଖରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ପ୍ରୟାସ ଜାରି ରଖେ। କର୍ମମୟ ଜୀବନ ମଧ୍ୟରେ ଈଶ୍ୱରଙ୍କୁ ପାଇବାର ଏ ହେଉଛି ସହଜ ମାର୍ଗ। ଗାଁ ହେଉ ବା ସହର, ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା, ମନ୍ଦିର, ସତ୍ସଙ୍ଗ କେନ୍ଦ୍ର ପ୍ରଭୃତି ମଣିଷ ମନର ଶାନ୍ତିର ଏକ ଏକ ମାଧ୍ୟମ। ଏକ ସୁନ୍ଦର ବାତାବରଣ ସୃଷ୍ଟି କରି ମନକୁ ସଂଯତ କରାଇବା ସହିତ ଜୀବନ ଶାନ୍ତିମୟ ହୋଇଉଠେ ଏବଂ ଏକତା ମନୋଭାବ ମଧ୍ୟ ଜାଗ୍ରତ ହୋଇଥାଏ। ଏ ସଂସାର ସତ୍ୟ ଆଉ ମନୁଷ୍ୟ ପାଇଁ ଏହା କର୍ମକ୍ଷେତ୍ର। ଆମର କର୍ମ ମଧ୍ୟ ନିଷ୍କାମ ହେବା ଆବଶ୍ୟକ। ଆଧ୍ୟାତ୍ମିକ ପରିବେଶ ଆମକୁ ଏହି ଶିକ୍ଷା ଦେଇଥାଏ। ଏହାକୁ ମଧ୍ୟ ଆମେ ମାନିନେବା ଉଚିତ। ତାହେଲେ ଆମେ ପ୍ରଥମେ ଆମର ଏବଂ ଆମ ଚାରିପାଖର ଏବଂ ରାଷ୍ଟ୍ରର ଉତ୍ଥାନରେ ଆମେ ନିଜକୁ ପ୍ରସ୍ତୁତ କରିପାରିବା। ରାଷ୍ଟ୍ରର ଉତ୍ଥାନ ପାଇଁ ଯଜୁର୍ବେଦରେ ଅଛି, ରାଷ୍ଟ୍ରରେ ତେଜସ୍ୱୀ ବ୍ରାହ୍ମଣ, ଶୂରବୀର ଏବଂ କ୍ଷତ୍ରିୟ ଜନ୍ମଗ୍ରହଣ କରନ୍ତୁ। ଗ୍ରାମ ଓ ସହରର ବିଦ୍ୱେଷୀ ମହିଳା, ଜୟଯୁକ୍ତ ବୀର ନିଜ ନିଜ କ୍ଷେତ୍ରରେ ବିଜୟ ଧ୍ୱନି କରନ୍ତୁ। ଯଜମାନର ବୀରପୁତ୍ର ଜାତ ହେଉ। ସଭା ସମିତିରେ ବକ୍ତା ତାର ଭାଷାରେ ଭାବ ପ୍ରକାଶ କରୁ। ଯେଉଁଠାରେ ଯେତେବେଳେ ବୃଷ୍ଟି ଆବଶ୍ୟକ, ସେଠାରେ ସେତେବେଳେ ବାରିପାତ ହେଉ। ମନୁଷ୍ୟ ଜାତିର କଲ୍ୟାଣ ହେଉ, ସେମାନଙ୍କୁ ସୁଖ ମିଳୁ ଏବଂ ସମସ୍ତେ ସବୁ ବିଷୟରେ ପୂର୍ଣ୍ଣତା ଲାଭ କରନ୍ତୁ। ଯଜ୍ଞ ଏବଂ ଏହି ଶ୍ଲୋକ ମାଧ୍ୟମରେ ଜୀବନ ସକାରାତ୍ମକ ହୋଇଉଠେ। କଥା କଥାକେ ଯେଉଁ ତୋର ମୋର ସଂକୀର୍ଣ୍ଣ ଭାବନା ଜାତ ହୋଇଥାଏ, ତାହା ଲୁପ୍ତ ହୁଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ପରିବାର ପରିବାର ମଧ୍ୟରେ କଳହ କମିଯାଏ। ଆଧ୍ୟାତ୍ମିକ ଭାବନା ଏବଂ ବିବେକପଣ ପରିବାରରେ ପରିପକ୍ୱ ହୋଇ ସଂଘ, ସମାଜ, ଦେଶ ଗଠନରେ ଏବଂ ବିକାଶରେ ପ୍ରଗତି ଆଣିଥାଏ। ସାଧାରଣତଃ ମନୁଷ୍ୟ ଯେତେବେଳେ ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ରୁହେ, ସେ ଖାଲି ତା ନିଜ ବିଷୟରେ ଚିନ୍ତା କରେ ନାହିଁ। ସେ ତା ଚାରିପାଖରେ ମଣିଷଙ୍କର ସୁଖରେ ସୁଖୀ ଏବଂ ଦୁଃଖରେ ଦୁଃଖୀ ହୋଇପଡ଼େ। ରାଷ୍ଟ୍ରର ଉନ୍ନତି ପାଇଁ ମନ ବଳାଏ। ତାର ଗ୍ରାମ, ଜାତି ଏବଂ ଦେଶର ସମୃଦ୍ଧି କିପରି ହେବ, ସେ ଚିନ୍ତା କରି ବସେ। ବଳବାନ ଦୁର୍ବଳ, ଧନୀ ନିର୍ଦ୍ଧନ, ଦେଶୀ ବିଦେଶୀ ଏବଂ କଳା ଗୋରା ଭେଦଭାବ ରୁହେ ନାହିଁ। ସମସ୍ତଙ୍କ ମଧ୍ୟରେ ଆତ୍ମାର ଦର୍ଶନ ମିଳିଥାଏ। ବିଷମତା ବଦଳରେ ସମତା, ଭିନ୍ନତା ବଦଳରେ ଏକତା ଅନୁଭୂତ ହୁଏ। ବିଶ୍ୱ ବନ୍ଧୁତ୍ୱ ଓ ବିଶ୍ୱ ରାଷ୍ଟ୍ରର ଭାବନା ଜାତ ହୁଏ। ମନୁଷ୍ୟ ମନୁଷ୍ୟକୁ ଭାଇ ରୂପେ ବିଚାର କରିଥାଏ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏପରି ଏକ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ବିଷୟବସ୍ତୁକୁ ନେଇ ମୁଁ ଆପଣଙ୍କ ନିକଟକୁ ଆସିବି। ରହୁଛି, ଜୟ ଜଗନ୍ନାଥ।